ଗାରେଡ଼ି ପାଞ୍ଚଣ, ଗ୍ରାମ ଦେବତା ବୁଦ୍ଧନାଥ, ପୁଣି ଦକ୍ଷିଣମୁଖୀ ମା ଅଧିଷ୍ଠାତ୍ରୀ ଦେବୀ। କେତେ ଗୁଡ଼ା ମାନେ ଆମକୁ କିଛି ବ୍ୟତିକ୍ରମ ଲାଗୁନି ଏସବୁ ବିଷୟରେ? ପ୍ରାୟ ଅନେକ ସମୟରେ ଆମେ ଦେଖିଛୁ ସମସ୍ତ ଶୈବପୀଠ ସବୁବେଳେ ଗାଁ ମୁଣ୍ଡରେ ଅଧିଷ୍ଠାତା ହୋଇଥାନ୍ତି, କିନ୍ତୁ ଇଏ ଯେମିତି ଗୋଟେ ବ୍ୟତିକ୍ରମ। ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗାରେଡ଼ି ପାଞ୍ଚଣ ଗ୍ରାମରୁ ଏଇ ବୁଧନାଥ ପୀଠରୁ ମୁଁ ଅରୁଣ ସାହୁ ସ୍ୱାଗତ କରୁଛି ଆମ ଖବରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଗତର ମଙ୍ଗଳ ମନାସି ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଉ କିଛି ନାହିଁ, କେବଳ ଆମେ ଜାଣିବା କାହିଁକି ଏ ଗାଁଟିର ନାଁ ଗାରେଡ଼ି ପାଞ୍ଚଣ, କାହିଁକି ଠାକୁରଙ୍କ ନାଁ ବୁଧନାଥ। ଏହି ବିଷୟରେ ପଚାରି ବୁଝିବା ଏ ମନ୍ଦିରର ପୂଜକ ଚନ୍ଦ୍ରଶେଖର ନନାଙ୍କୁ। କ'ଣ କହୁଛନ୍ତି, ଆସନ୍ତୁ।
ନମସ୍କାର।
ମୁଁ ଜାଣିଲି ଆପଣ ଏଇ ମନ୍ଦିରର ସବୁ ଦେଖାଶୁଣା କରୁଛନ୍ତି, ମନ୍ଦିର ବିଷୟରେ ସବୁ ଆପଣଙ୍କୁ ଜଣାଅଛି। ଆପଣ ନିହାତି ଜଣେ ପୁରୁଖା ଲୋକ, ବୟୋବୃଦ୍ଧ ଲୋକ। ତ ମୁଁ କିଛି ଜାଣିବା ପାଇଁ ଚାହୁଁଛି ଏ ମନ୍ଦିର ବିଷୟରେ। ଆଜ୍ଞା, ଏଇ ଯେଉଁ ମନ୍ଦିରଟି ନାଁ ମୁଁ ଟିକେ ବଜାଇ ପାରିବି?
ବସନ୍ତୁ।
ଆଚ୍ଛା, ଧନ୍ୟବାଦ। ଏଇ ଯେଉଁ ମନ୍ଦିରଟି ନାଁ ଆମର ହେଇଛି ବୁଧନାଥ ମନ୍ଦିର, ଆଉ ଆମର ଗାଁର ନାଁ ଗାରିଡ଼ି ପାଞ୍ଚଣ। ବାକି ଏ ମନ୍ଦିର ଭିତରେ ଏକ ଅଧିଷ୍ଠାତ୍ରୀ ଦେବୀଙ୍କର ମନ୍ଦିର ବି ରହିଛି। ଏ କାହିଁ କେମିତି ଟିକେ ଅଲଗା ଆମର ପାଚି କୂଳରେ ଅବସ୍ଥିତ ଯେଉଁ ଅଲଗା ମନ୍ଦିର ସବୁ ଅଛି ତାଠାରୁ କାହିଁ ଟିକେ ଆର ମାନେ ଅବସ୍ଥାନ ଭିନ୍ନ ଲାଗୁଛି ନା? ତାପରେ ଅବସ୍ଥାନ ସବୁ ମନ୍ଦିର ପ୍ରାୟ ଆମେ ଦେଖିଛୁ ଅନେକ ପ୍ରାଚୀ କୂଳରେ ଯେତେ ସବୁ ଶୈବପୀଠ ରହିଛି, ସେସବୁ ମନ୍ଦିରର ଗାଁର ଗୋଟେ ମୁଣ୍ଡରେ ସ୍ଥାପିତ ହୋଇଥାଏ, କିନ୍ତୁ ଏ ମନ୍ଦିରଟା ମୁଁ ଦେଖୁଛି ଗାଁର ମଧ୍ୟ ଭାଗରେ ଅବସ୍ଥିତ। ମୋତେ ଟିକେ କାହିଁ କେମିତି କହିବେ କି ଆଜ୍ଞା, ଏଇ ଯେଉଁ ଗାଁର ନାଁ ଗାଇଡ଼ି ପାଞ୍ଚଣ, ବୁଦ୍ଧନାଥ ମନ୍ଦିର ଆଉ ଏ ମନ୍ଦିରରେ ପ୍ରତିଷ୍ଠାତା ସମସ୍ତ ଦେବାଦେବୀ, ଆର ଇତିହାସ ଆଉ ଆର ପୃଷ୍ଠପୋଷକତା କ'ଣ ଅଛି?
ଶୁଣନ୍ତୁ, ଆମର ଏ ପ୍ରଥମ ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଠାକୁରାଣୀଙ୍କ ମନ୍ଦିର। ଇଏ ସେତେବେଳେ ଏଗୁଡ଼ା ଜଙ୍ଗଲ ଭିତରେ ପୂର୍ଣ୍ଣ ହେଇକି ଥିଲା, କଣ୍ଟା ଫଣ୍ଟା ଜଙ୍ଗଲ। ସେଠି ମା ଆମର ଅମୃତଲୋଚନୀ ଠାକୁରାଣୀ, ସେଠି ଜଣେ ତାନ୍ତ୍ରିକ ତାକୁ ପୂଜା କରୁଥିଲା। ଏଠି ଗ୍ରାମ ବସତି କିଛି ନଥିଲା। ଆଚ୍ଛା, ତାନ୍ତ୍ରିକ ପୂଜା କଲା ଭିତରେ ସେ ମାଆକୁ ପୂଜା କରେ, ଗୋଟେ ଶିଆଳି ଲଟା ଥାଏ, ସେ ଲଟା ପାଖରେ ରହିକି ସେ ମାଆଙ୍କୁ ପୂଜା ଫୂଜା ଯାହା କରିବା କଥା କରେ।
ଆଚ୍ଛା ଆଚ୍ଛା ଆଚ୍ଛା
କିଛି ଦିନ ପରେ ରାଜା ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ,
ଚୋଡ଼ଗଙ୍ଗ ଦେବ, ଆଚ୍ଛା ଆଚ୍ଛା, ପୁରୀର ଦେଉଳ ସ୍ଥାପନ
ଯିଏ ପୁରୀର ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି, ସେ ଏଇ ବାଟ ଦେଇକି ଯାଉଥିଲେ। ଯିବା ଭିତରେ ଏଇ ଜାଗାରେ ଏଇ ଯେଉଁ ମାନେ ଆମର ତାନ୍ତ୍ରିକ ରହିଛନ୍ତି, ଇଏ ତା ଚତୁଃପାର୍ଶ୍ୱକୁ ବନ୍ଧନ କରି ସେ ୟା ଭିତରେ ରହିଥିଲେ। ୟା ଭିତରକୁ କେହି ଯେମିତି ନ ଆସିପାରିବେ। ରାଜା ତ ସୈନ୍ୟ ସାମନ୍ତ ନେଇକି ପାରଦି କରିବାକୁ ଯାଆନ୍ତି। ସିଏ ଆଉ ମାନେ ଯାଇପାରିଲେନି, ଇଏ ଜାଗାକୁ କ୍ରସ୍ କରିପାରିଲେନି।
ଆଚ୍ଛା ଆଚ୍ଛା
ସେଥିରୁ ରଜା କହିଲେ, କ'ଣ କ'ଣ କାହିଁକି ଆମେ ଯାଇପାରୁନେ ସାରିକି? ଏ ସମୟ ଦେଖିଲା ବେଳକୁ ଜଣେ ତାନ୍ତ୍ରିକ ସେଠୁ ବାହାରିକି ଆସିଲେ। କହିଲେ, ମହାରାଜ, ଆପଣ କୁଆଡ଼େ ଯାଉଛନ୍ତି? ଆପଣ ୟା ଭିତରକୁ ଆସନ୍ତୁ। ନା, କାହିଁକି? ମୁଁ ରଜା, ମୁଁ କାହିଁକି ଯାଇପାରିବିନି? ମୁଁ ତ ସବୁଆଡ଼େ ଯାଇପାରିବି। ଆଚ୍ଛା, ଏମିତି ତାଙ୍କ ଭିତରେ କଥୋପକଥନ ଭିତରେ ଇଏ ତାନ୍ତ୍ରିକ କହିଲେ, ଆପଣ ଯାଇପାରିବେନି। ରଜା କହିଲେ, ମୁଁ ଯିବି। ଏମିତି ଯୁକ୍ତିତର୍କ ଭିତରେ ରଜା ଜବରଦସ୍ତ ସୈନ୍ୟ ସାମନ୍ତ ନେଇକି ୟା ଭିତରେ ଭର୍ତ୍ତି କଲେ। ତେଣୁ ସୈନ୍ୟ ସାମନ୍ତ ନେଇ ଭର୍ତ୍ତି କଲେ। ସେଥିରୁ ଇଏ ତାନ୍ତ୍ରିକ କ'ଣ କଲା ନା, ତା ତନ୍ତ୍ର ବଳରେ ଶୂନ୍ୟରୁ ଏକ ଦୌଡ଼ା, ଏକ ପାଞ୍ଚଣ ଆସି ପହଞ୍ଚିଗଲା। ସେ ତନ୍ତ୍ର ବଳରେ ଦୌଡ଼ା ଦେହରେ ସେ ସୈନ୍ୟ ସାମନ୍ତକୁ ବନ୍ଧାବନ୍ଧି କରିଦେଲେ। ବନ୍ଧାବନ୍ଧି କରି ଗୋଟେ ପାଞ୍ଚଣ ଶୂନ୍ୟରେ ଆସି ତାଙ୍କୁ ସବୁ ବାଡ଼େଇବାକୁ ଲାଗିଲା।